ଜେଲ୍ ଭିତରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ରାଉରକେଲା ସହରସ୍ଥିତ ସ୍ୱତନ୍ତ୍ର ଜେଲ୍ ପରିସରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ସେପଟେ ବିଚାରାଧୀନ କଏଦୀ ନୀଳମଣି ରାଉତ ଜେଲ୍ ପରିସରରେ ବିଚାରାଧୀନ ଭାବେ ରହିଥିବା ବେଳେ କାହିଁକି ପରିବାର ଲୋକଙ୍କୁ ଜେଲ୍ କର୍ତ୍ତୃପକ୍ଷ ଜଣାଇ ନଥିଲେ, ଏନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିଚାରାଧୀନ ନୀଳମଣି ରାଉତ ମାଙ୍କୁ ଏକ ହତ୍ୟା ଘଟଣାରେ ଜେଲରେ ରହି ଶୁଣାଣିକୁ ଅପେକ୍ଷା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ତେବେ ବିଚାରାଧୀନ କଏଦୀ ନୀଳମଣିଙ୍କ ମୃତ ଶରୀର ସରକାରୀ ହସ୍ପିଟାଲର ଶବଗୃହରେ ରଖାଯାଇଛି। କେଉଁ ପରିସ୍ଥିତିରେ ଜେଲ୍ ପରିସରରେ ଥିବା ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟଣାକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ସନ୍ଦେହ କରିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାଷା।